ସୋ 90 ଆଉ 91 ମସିହାରେ ଗୋଟେ ଭୟଙ୍କର ଦୁର୍ଯୋଗ ଆକାଶମଣ୍ଡଳରେ ହେଇଥିଲା। That is ମକର ଲଗ୍ନ, ମକର ରାଶି ଉପରେ ଶନି ଆଉ ରାହୁ, ଆଉ କର୍କ ରାଶି, କର୍କ ଲଗ୍ନ ଉପରେ କେତୁ ଆଉ ବୃହସ୍ପତି। ଆଉ ଏଇ ସମୟ ଭିତରେ ଯେଉଁ ଛୁଆମାନେ ଜନ୍ମ ହେଇଥିଲେ, ଆଜିର ଡେଟ୍ରେ କିଛି ଛୁଆ ତ ବହୁତ ଭଲ ଗ୍ରୋ କରିଛନ୍ତି, ନୋ ଡାଉଟ୍। ସେମାନେ ସେଇଟା ବୋଧେ ତାଙ୍କର ଭାଗ୍ୟ ଆଉ ସେଇଟା ବୋଧେ ତାଙ୍କର ପୂର୍ବ ଜନ୍ମର ସୁକୃତ। କିଛି ଛୁଆ ବହୁତ ଗ୍ରୋ କରିଛନ୍ତି, ମନା ନାହିଁ। ସେମାନେ ତାଙ୍କ ରାସ୍ତାରେ ପଳେଇଗଲେଣି, ଚିନ୍ତା ନାହିଁ। ବଟ୍ 80 ଟୁ 90% ଛୁଆ ଯେଉଁମାନେ 90 91ରେ ଜନ୍ମ ହେଇଛନ୍ତି, ଏଇ ଯେଉଁ ଦୁର୍ଯୋଗ ପାଇଁ ଆଜିର ଡେଟ୍ରେ ଭୟଙ୍କର ସମସ୍ୟା ଭିତରେ ଦେଇକି ଯାଉଛନ୍ତି। ତ କେଉଁମାନେ କେଉଁ କଣ୍ଡିସନ୍? ଆଚ୍ଛା, 1991 ଟାଇମ୍ରେ ସେ ଗୋଟେ କଣ୍ଡିସନ୍ ହେଇଥିଲା ଯେଉଁଠି ସବୁ ଗ୍ରହ ଉଚ୍ଚ ଅବସ୍ଥାରେ ଥିଲେ କିମ୍ବା ସ୍ୱଗୃହୀ ଥିଲେ। ସୂର୍ଯ୍ୟ ମେଷ ରାଶିରେ ଯେତେବେଳେ 1991, 90ରୁ 91 ଭିତରେ ଥିଲେ, ସେ ସମୟ ପିରିୟଡ଼ଟାରେ ବାକି ଯଦି ଆପଣ ଦେଖିବେ ସେ ଜାତକ ଗୁଡ଼ାକ, ମୋ ପାଖକୁ ବହୁତ ଗୁଡ଼ିଏ ଜାତକ ଆସେ, ସବୁ ପ୍ଲାନେଟ୍ ସୁପର ଉଚ୍ଚ, ମାନେ ସ୍ୱଗୃହୀ ଉଚ୍ଚ ଏମିତି ଥିଲେ। ବହୁତ କମ୍ କୌଣସି ଗ୍ରହ ବ୍ୟାଡ୍ ଜୋନ୍ରେ ନଥିଲେ। ଆଉ ସେଇ କଣ୍ଡିସନରେ ହେଇଥିଲା ଏଇ ଏକଦମ ସୁପର ଗୋଟେ ଟ୍ରାନଜିଟ୍, ଯେଉଁଠି ରାହୁ ଆଉ ଶନି ଆଉ ଇଆଡ଼େ କେତୁ ଆଉ ଗୁରୁ। ତ ସେ ସମୟରେ ଯେତେ ଛୁଆ ଜନ୍ମ ହେଇଛନ୍ତି, ସମସ୍ତଙ୍କୁ ଛାଡ଼ି ଦିଅନ୍ତୁ, 30% ମାଇନସ୍, 70%କୁ ନେଇଯିବା। 70% ଛୁଆ ବର୍ତ୍ତମାନ କଣ୍ଡିସନରେ ଯେଉଁଠି ଆଜି 32-33 ବର୍ଷ ଜନ୍ମ ହେଇଗଲା, ସବୁ ପ୍ରଡ଼କ୍ସନରେ କିଛି ଅଗାଡ଼ି ବାହାରନ୍ତି, କିଛି ବାଳୁଙ୍ଗା ବାହାରନ୍ତି, କିଛି ଭଲ ବାହାରନ୍ତି। ଯେଉଁମାନେ ଭଲ ସେମାନେ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ତୋରାଣ୍ଡ, ମଲାଣ୍ଡ, ହଲାଣ୍ଡ, ଡଗଲାଣ୍ଡ, ପୋଲାଣ୍ଡ, ଜର୍ମାନ, ଜାପାନ, ଇଂଲଣ୍ଡ ପଳେଇ ଯାଆନ୍ତି, ସେ ତାଙ୍କର ଛାଡ଼ି ଦିଅନ୍ତୁ। ବଟ୍ ଯେଉଁମାନେ ଅଗାଡ଼ି, ଯେଉଁଗୁଡ଼ା ବାଳୁଙ୍ଗା, ଆଉ ଯେଉଁଗୁଡ଼ାକ ଅଗାଡ଼ି ବାଳୁଙ୍ଗା ବି ନୁହନ୍ତି ଆଉ ଭଲ ବି ନୁହନ୍ତି, ମଝି ମଝିକିଆ, ଦୃଢ଼େ ମରନ୍ତି ମୁଢ଼େ ମରନ୍ତି, ଦୃଢ଼େ ତରନ୍ତି ମୁଢ଼େ ତରନ୍ତି, ମଝି ମଝିକିଆ ଡୁବି ମରନ୍ତି, ସେଇ ଛୁଆ ଆଉ ତାଙ୍କର ବାପା ମା ଆଜି ପ୍ରଚଣ୍ଡ ରୂପରେ ପରିଶାନୀ ଅଛନ୍ତି। ଆଉ ସେଇଥିପାଇଁ କହୁଛି ଯେ ବର୍ତ୍ତମାନ ଆଗାମୀ 3 ବର୍ଷ ଯଦି ନୂଆ ବିବାହିତ ଦମ୍ପତି ଅଛନ୍ତି, ପ୍ଲିଜ୍ ଛୁଆ ପିଲା ଏବେ ପ୍ଲାନିଂ କରନ୍ତୁନି, because ତାଠୁ ଆହୁରି ସିଭିୟର କଞ୍ଜକ୍ସନ୍ ହେବାକୁ ଯାଉଛି। ସେମ୍ ଶ୍ରାପିତ ଯୋଗ, ଗୁରୁ ଚଣ୍ଡାଳ ଯୋଗ ପୁଣି ଆଉ ଥରେ ହେବାକୁ ଯାଉଛି। ବହୁତ ଭିଡ଼ିଓରେ କହିଛି, ଏ ଭିଡ଼ିଓରେ ବି ଖାଲି ରିମେମ୍ବର କରିଦେଉଛି, ବାକି ମୋ ଭିଡ଼ିଓ ଆପଣ ଫଲୋ କରିପାରିବେ। ହିନ୍ଦୀ ଚ୍ୟାନେଲରେ ବି ସଞ୍ଜୟ G75 ଉପରେ ବି ଯାଇପାରନ୍ତି, ଅର୍ ଓଡ଼ିଆ ଚ୍ୟାନେଲରେ ଯେତିକି ହେବା କଥା ସର୍ଟରେ ଦେଇଦିଏ। ଲୋକ ମୋତେ ପରିଶାନ କଲେଣି, ଛୋଟ କହନ୍ତୁ ଆଜ୍ଞା, କମ୍ କହନ୍ତୁ ଆଜ୍ଞା, ତ ମୁଁ ଛୋଟରେ ବନାଉଛି ଆଉ ବଡ଼ ବନାଉନି। ଓକେ, ତେଣୁ ଏଇ ଯେଉଁ 90 91 ଛୁଆ ଜନ୍ମ ହେଇଛନ୍ତି ଆଜିର ଡେଟ୍ରେ, କିଏ ତ ଆଜି ବେକାର, ବେମାର, ବେରୋଜଗାର, ହତାଶ, ଉଦାସ, ନିରାଶ, କିଏ ତ ଆଜିର ଡେଟ୍ରେ ବେକାର, ମାନେ ହେବାନ, ଶୈତାନ, ବେଇମାନ ହେଇସାରିଛି। ତ ଏଇ ଯେଉଁ ଛୁଆଙ୍କର କଣ୍ଡିସନ୍ ଅଛି ଆଜିର ଡେଟ୍ରେ, ଡ୍ରଗ୍ସ ନେବା, ଦାରୁ ପିଇବା, ମଦ ପିଇବା, ବାପା ମାଆକୁ ପିଟିବା, କେଉଁ ଛୁଆ ବାପା ମାଆକୁ ମାରିକି ଜେଲ୍ ପଳେଇଗଲାଣି, ଇଏ breakup, packup, love failure, marriage failure, marriage life unsustainability, ଧାଇଁ ଧପଡ଼ି ତର ନାହିଁ, କୁକୁରର ଘର ନାହିଁ, ଜୀବନରେ ଅଶାନ୍ତି, ମାନେ ଯାବତୀୟ ସମସ୍ୟା ଦେଇକି ତାଙ୍କର ଜୀବନ ଗୁଡ଼ାକ ବର୍ତ୍ତମାନ ଗତି କରୁଛି। ଏବଂ ଏଇଭଳିଆ ମୋ ପାଖକୁ ହଜାର ହଜାର କୁଣ୍ଡଳୀ ବି ଆସୁଛି, ଅଲ୍ ଓଭର୍ ଇଣ୍ଡିଆ ନାହିଁ, ଅଲ୍ ଓଭର୍ ୱାର୍ଲଡ଼ ବେସ୍ରେ ଆସୁଛି। ଡଲାର ବାଲା ବି ଆସୁଛନ୍ତି, ରୁପିଜ୍ ବାଲା ବି ଆସୁଛନ୍ତି। ସୋ ଯେଉଁମାନେ ଏଇଭଳିଆ କଣ୍ଡିସନରେ ପୀଡ଼ିତ ଅଛନ୍ତି, ଆଉ ସେମାନେ ଆଜିର ଡେଟ୍ରେ କିଏ କିଏ ଆତ୍ମହତ୍ୟା ପ୍ରବୃତ୍ତିକୁ ଗଲାଣି, କିଏ ବାପା ମାଆକୁ ପିଟିକି ATM card ନେଇକି ପଇସା ଭରିକି, ପଇସା ଆଣିକି ଗାଡ଼ି ପଛରେ ବୁଢ଼ୀ ଧରିକି, ଦାରୁ ମଦ ଡ୍ରଗ୍ସ ନେଇକି ଅନକଣ୍ଟ୍ରୋଲ ଲାଇଫ୍, ଆଉ କିଏ ତ ଡିପ୍ରେସ୍ଡ ହେଇକି ଏକଦମ ଭଗବାନ ନାହିଁ, ବାପା ନାହିଁ, ମା ନାହିଁ, ଜିନ୍ଦଗି ବେକାର, ଏଠି ବଞ୍ଚିବା ବେକାର, ଏଠି ପୃଥିବୀର କିଛି ମାନେ ନାହିଁ, ଇତ୍ୟାଦି ଇତ୍ୟାଦି ଲେଭେଲକୁ ଗଲାଣି। ଆଉ ଏହି ଟାଇମ୍ରେ ଯେଉଁମାନେ ବୃଷ ରାଶି ଜନ୍ମ ହେଇଥିଲା, ବୃଷ ରାଶି ଉପରେ ମଙ୍ଗଳ ବସିଥିଲା, ସେଇ ଛୁଆ ଯେଉଁମାନେ ଜନ୍ମ ହେଇଛନ୍ତି, କହିବାର ନାହିଁ, धरती का बोझ अनाज का दुश्मन। ସୁନା ଧରେଇ ଦିଅନ୍ତୁ, ଚୁନା କରିଦେବେ, କେଉଁ କାମର ନାହିଁ। ଅଳସୁଆ ଦି ଗ୍ରେଟ୍, କୁଢ଼ିଆ ଦି ଗ୍ରେଟ୍। ଆଉ ଦଶା ଅନ୍ତର୍ଦଶା ଯଦି ଅନସୁଇଟେବୁଲ୍ ମିଳିଯାଇଛି, ଆହୁରି ପୀଡ଼ିତ ଜିନ୍ଦଗି। ଆଉ ଦଶା ଅନ୍ତର୍ଦଶା ଯାହାକୁ ସୁଟ୍ କରିଛି, ସେମାନେ କ୍ଲିକ୍ ମାରିଛନ୍ତି ଆଗକୁ। ତ ଏମିତି ବହୁତ ଗୁଡ଼ିଏ ମାନେ କଠିନ ଲୋକମାନେ ମୋତେ କଲ୍ କରିଛନ୍ତି, ଶୁଣୁଛି, ତାଙ୍କର ଦୁଃଖ ଶୁଣୁଛି। ତେଣୁ ପ୍ଲିଜ୍, ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଉ ଲମ୍ବା କରୁନି, ରିକ୍ୱେଷ୍ଟ କରୁଛି, ଯଦି ଏମିତି କିଛି ସମସ୍ୟା ଭିତରେ ଦେଇକି ଆପଣମାନେ ଅଛନ୍ତି, ତାହେଲେ ଜରୁର ସମ୍ପର୍କ କରନ୍ତୁ। ଏ ବିଷୟରେ ଆମେ ମାନେ ଏଠି ୟାକୁ ଖରାପ ବୋଲି ଭାବନ୍ତୁନି କଞ୍ଜକ୍ସନ୍କୁ। ଏ ଗୋଟେ ହାୟର ଏନର୍ଜି କ୍ୟାରିୟର। ୟାକୁ ଯଦି ବାଲାନ୍ସ କରି ଜାଣିବେ, ମୁଁ ଦେଖିଛି ବହୁତ ଲୋକ ଏଇଭଳିଆ ଉନ୍ନତି କରିଛନ୍ତି। ଏଇଟା କେବଳ ଆପଣ 1991 ପିଲାଙ୍କ ପାଇଁ ନୁହଁ। ଦେଖନ୍ତୁ, due to Lord Macaulay education, ଆମର ଶିକ୍ଷା ପଦ୍ଧତିର ଦୁର୍ବଳତା, ଆମେ ଛୁଆମାନଙ୍କୁ ଶିଖେଇ ପାରିନୁ ଯେ ଏଇଭଳିଆ ଉର୍ଜାକୁ କେମିତି କଣ୍ଟ୍ରୋଲ କରାଯିବ, ଏଇଭଳିଆ ଶକ୍ତିକୁ କେମିତି କଣ୍ଟ୍ରୋଲ କରାଯିବ। ତ ଯାହାଫଳରେ ଆଜି ଛୁଆମାନେ ପୀଡ଼ିତ ଅଛନ୍ତି। ଆମ ପାଖରେ କୌଣସି ଗୁରୁକୁଳ ବି ନାହିଁ କି ସେଇଭଳିଆ କୌଣସି ଏନର୍ଜି ବାଲାନ୍ସ କରିବା ପାଇଁ ସ୍ଥାନ ବି ନାହିଁ। ତ ଯେଉଁଥିପାଇଁ ଯେଉଁ ତା'ର ପରିଣାମ ଆଜି ଆମକୁ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ତ ମୁଁ ଏଇଭଳିଆ ଯେଉଁ ଛୁଆମାନେ ବର୍ତ୍ତମାନ ପ୍ରୋବ୍ଲେମ୍ରେ ଅଛନ୍ତି, physical problem, mental problem, spiritual problem, economical problem, social problem, ଆଉ ଅନ୍ୟାନ୍ୟ ଭିନ୍ନ ଭିନ୍ନ ଯେଉଁ ଯେଉଁ ସମସ୍ୟା ଭିତରେ ଦେଇକି ଚାଲିଛନ୍ତି, ମୁଁ ଆପଣମାନଙ୍କୁ ସହିତ କାମ କରିବାକୁ ରାଜି ଅଛି। ଯଦି ଏମିତି କିଛି ସମସ୍ୟାରେ ଅଛନ୍ତି, please come to my center and ଆମର ଶିବିର ସବୁ ହୁଏ ଏଇଭଳିଆ ଗ୍ରାହିକ ଉର୍ଜା ସମନ୍ୱୟ କରିବା ପାଇଁ। ତ ଏଇଭଳିଆ ପିଲାମାନେ ଯେଉଁମାନେ ଆଜି ଆତ୍ମହତ୍ୟା ପ୍ରବଣତା, ଡ୍ରଗ୍ସ ଆଡ଼ିକ୍ସନ୍, ତାଙ୍କ ପାଖରେ ରୋଜଗାର ନାହିଁ और ରୋଜଗାର ଚାହୁଁନାହାନ୍ତି, ଅଶାନ୍ତ ଜୀବନ, ମା ବାପା ପାଇଁ ପୀଡ଼ା, ମା ବାପା ପାଇଁ ଅଭିଶାପ ହେଇକି ରହିଛନ୍ତି, ସମାଜ ପାଇଁ ଅଭିଶାପ ହେଇକି ରହିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। They may contact with me. Call କରିବେନି, ହ୍ୱାଟ୍ସଆପ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। 9437580589 or 9938727418. You may contact with us. Then ଆପଣଙ୍କୁ ପ୍ଲିଜ୍ ମାୟୁସ ହେବାର ନାହିଁ କି ଜୀବନଟା ସରିଯାଇନି, ଆହୁରି ବହୁତ ଲମ୍ବା ଜୀବନ ପଡ଼ିକି ରହିଛି, ବହୁତ ବଡ଼ ବଡ଼ ମାର୍ଗ ପଡ଼ିକି ରହିଛି। ଯଦି ଜାଣିପାରିବେ, ଆପଣଙ୍କ ଜୀବନର ସମନ୍ୱୟ ବହୁତ ବିକାଶ କରିବେ। ଏଇଟା ଖରାପ କଞ୍ଜକ୍ସନ୍ ନୁହଁ। ଧନ୍ୟବାଦ, ନମସ୍କାର।